ମହିଳାଙ୍କ ବିକାଶ ପାଇଁ ସବୁ ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ମହିଳାଙ୍କୁ ନୂଆ ଦୀପ ଦେଖେଇବେ ଆମ
ବାଇକଟା ଦେଉନା, ମୁଁ ଜଣେ କହୁଛି ନାଇଁ।
ଓ ସହରାଞ୍ଚଳରେ ସର୍ବାଧିକ ପରିମାଣର ଡିଜିଟାଲ କାରବାର କରୁଥିବା 100 ଜଣ ହିତାଧିକାରୀଙ୍କୁ ଅତିରିକ୍ତ 500 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ହିତାଧିକାରୀଙ୍କ ଆଧାର ସଂଯୋଜିତ ବ୍ୟାଙ୍କ ଖାତାକୁ ସିଧାସଳଖ ଅର୍ଥ ରାଶି ପ୍ରଦାନ କରାଯିବ।
ଏବେ ଘରେ ଘରେ ସୁଭଦ୍ରା। ଅଧିକ ଜାଣିବା ଯୋଗାଯୋଗ କରନ୍ତୁ।
ଆରେ ପୁଅ, ଶୁଣିଲି କୁଆଡ଼େ ଆମ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ କଣ
ମାଉସୀ, ଏହି ଯୋଜନା ଏବେ ସାରା ରାଜ୍ୟରେ ଯୋଗ୍ୟ ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବ। 21 ବର୍ଷରୁ ଅଧିକ ଓ 60 ବର୍ଷରୁ କମ୍ ଯୋଗ୍ୟ ମହିଳାମାନଙ୍କୁ 50,000 ଟଙ୍କା ମିଳିବ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଆଉ ଆଧାର ସହ ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ।
ଏବଂ 60 ବୟସରୁ କମ୍ ବୟସର ଯୋଗ୍ୟ ମହିଳା ହେବେ ଉପକୃତ। ତା ସହିତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଓ
ରହିଯାଅ, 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 ରହିଯାଅ।
14678ରେ ଯୋଗାଯୋଗ କରନ୍ତୁ। ଆସିଗଲା ମହିଳାଙ୍କ ପାଇଁ ଖୁସି ଖବର, ମାନେ ଘରେ ଘରେ ଏବେ ସୁଭଦ୍ରା। ଆଜ୍ଞା ହଁ, ସୁଭଦ୍ରା ଯୋଜନା ଅଧୀନରେ 21 ବର୍ଷରୁ ଉର୍ଦ୍ଧ୍ୱ ପୁଣି ଆଧାର ପେମେଣ୍ଟ ବ୍ରିଜ ସିଷ୍ଟମ ମାନେ ABPS ମାଧ୍ୟମରେ।
ଘରେ ଘରେ ସୁଭଦ୍ରା, ସୁଭଦ୍ରା ହେଲ୍ପଲାଇନ ଯୋଗାଯୋଗ କରନ୍ତୁ।
ସହାୟତା ଯେଉଁମାନେ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷର କମ୍ ସବୁ ଯୋଗ୍ୟ ମହିଳାଙ୍କୁ ଦୁଇଟି।
24 ସୁଦ୍ଧା 21ରୁ ଅଧିକା ଏବଂ 60ରୁ କମ୍ ଅଛି, ସେମାନେ ସମସ୍ତେ ଯୋଗ୍ୟ ଅଛନ୍ତି। ତେଣୁ ତା ଭିତରେ କିଛି ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଅଛି, ସେଟାକୁ ଛାଡ଼ିଦେଲେ ବାକି ଅନ୍ୟମାନେ ସମସ୍ତେ 5 ବର୍ଷରେ 50,000 ଟଙ୍କା ପାଇବେ। ତେଣୁ ସେଥିପାଇଁ ସୁଭଦ୍ରା ରଥ ମାଧ୍ୟମରେ ଆଜି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଆମର ଏଠି ଗଜପତି ଜିଲ୍ଲାରେ 149ଟି ବ୍ଲକରେ, 149ଟି ବ୍ଲକରେ, 149ଟି ପଞ୍ଚାୟତରେ ଏହି ସୁଭଦ୍ରା ରଥ ବୁଲିବ ଏବଂ ଲୋକମାନଙ୍କୁ ସଚେତନ କରିବ। କ'ଣ ସଚେତନ କରିବ? ସେଥିରେ ସଚେତନତା କରିବାର ଏହା ଅଛି ଯେ ଏଥିରେ ଯେଉଁ ଫର୍ମ ଗୁଡ଼ିକ ଅଛି, ସେଇଟା ଅଙ୍ଗନବାଡ଼ି କେନ୍ଦ୍ର, CDPO office, panchayat office ଏବଂ ଆମର କମନ୍ ସର୍ଭିସ୍ ସେଣ୍ଟର ମଧ୍ୟ ଉପଲବ୍ଧ ଅଛି ଏବଂ ଏଇ ଫର୍ମ ପାଇଁ କୌଣସି ପଇସାର ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ଫର୍ମ ଫିଲ୍ଅପ୍ କରି କମନ୍ ସର୍ଭିସ୍ ସେଣ୍ଟରକୁ ସେମାନେ ଯିବେ, କେବଳ ଆଧାର କାର୍ଡ଼ଟିକୁ ସାଙ୍ଗରେ ନେବେ, ଅନ୍ୟ କୌଣସି କାଗଜର ଆବଶ୍ୟକତା ନାହିଁ। ତେଣୁ ଆଧାର କାର୍ଡ଼ ଧରିକିରି ସେଠି ସେ ଫର୍ମଟି ତାଙ୍କର CSC ବା ମୋ ସେବା କେନ୍ଦ୍ରରେ ସେ ଫର୍ମଟିର ଡାଟା ଏଣ୍ଟ୍ରି ହେବ ଏବଂ ସେଟାକୁ ଅପଲୋଡ଼ କରାହେବ। ତେଣୁ ଏଥିରେ ମଧ୍ୟ କୌଣସି ପଇସା ଖର୍ଚ୍ଚ ହେବାର ନାହିଁ କାହା ହାତରୁ। କୌଣସି କମନ୍ ସର୍ଭିସ୍ ସେଣ୍ଟରରେ କେହି 5 ପଇସା ମାଗିପାରିବେ ନାହିଁ କି କୌଣସି ଲୋକ କାହାକୁ 5 ପଇସା ଦେବାର ଆବଶ୍ୟକତା ନାହିଁ।
ଜିଲ୍ଲାରେ 70% ଅଞ୍ଚଳରେ ନେଟୱାର୍କର ସୁବିଧା ନାହିଁ, ଯେଉଁଥିପାଇଁ ଜିଲ୍ଲାର ଅନେକ ଅଞ୍ଚଳର ମାଆମାନେ ପାରଳାଖେମୁଣ୍ଡି ସହରକୁ ଆସିବା ପାଇଁ ବାଧ୍ୟ।